ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଅନେକ ଦେଶ ଉପରେ ଶୁଳ୍କ ଘୋଷଣା କରିଛନ୍ତି। ରୁଷିଆରୁ ତେଲ କିଣିବା ପାଇଁ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଆମେରିକାରେ ମଧ୍ୟ ସମାଲୋଚନା କରାଯାଉଛି। ଏସବୁ ମଧ୍ୟରେ ପୂର୍ବତନ ଆମେରିକା ରାଷ୍ଟ୍ରଦୂତ ନିକି ହେଲି କହିଛନ୍ତି ଯେ ଭାରତକୁ ରୁଷିଆ ତେଲ କିଣିବା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହେବା ଉଚିତ। କେବଳ ଏତିକି ନୁହେଁ, ସେ ଭାରତକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହାପରେ ସେ ଟ୍ରମ୍ପଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରଦୂତ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଏହି ପୋଷ୍ଟରେ ସେ ଲେଖିଛନ୍ତି ଯେ ଭାରତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଗମ୍ଭୀରତାର ସହିତ ନେବା ଉଚିତ ଏବଂ ହ୍ୱାଇଟ୍ ହାଉସ୍ ସହିତ ମିଶି ଏକ ସମାଧାନ ଖୋଜିବା ଉଚିତ। ସେ ଲେଖିଛନ୍ତି ଯେ ବିଶ୍ୱର ଦୁଇ ସର୍ବବୃହତ ଗଣତାନ୍ତ୍ରିକ ଶକ୍ତି ମଧ୍ୟରେ ଦଶନ୍ଧି ଧରି ଚାଲିଥିବା ବନ୍ଧୁତା ଏବଂ ବିଶ୍ୱାସ ବର୍ତ୍ତମାନର ମତଭେଦରୁ ଆଗକୁ ବଢ଼ିବା ପାଇଁ ଏକ ଦୃଢ଼ ଭିତ୍ତିଭୂମି। ସୂଚନା ଅନୁସାରେ ନିକି ହେଲି ଏହା ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ। ସେତେବେଳେ ସେ ଦାବି କରିଥିଲେ ଯେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଠିଆ ହୋଇଛି। ଏକ ଲେଖାରେ ସେ କହିଥିଲେ ଯେ ରୁଷିଆରୁ ତେଲ କିଣିବା ଏବଂ ଶୁଳ୍କ ବିବାଦକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସ୍ଥାୟୀ ଫାଟ ସୃଷ୍ଟି କରିବାକୁ ଦିଆଯିବା ଉଚିତ ନୁହେଁ। ନିକି ହେଲି ପୂର୍ବରୁ ଚେତାବନୀ ଦେଇଥିଲେ ଯେ ଚାଇନାର ଆର୍ଥିକ ବିସ୍ତାର ପରେ ଭାରତର ଉତ୍ଥାନ ହେଉଛି ସବୁଠାରୁ ବଡ଼ ଭୂ ରାଜନୈତିକ ବିକାଶ ଏବଂ ଭାରତର ଶକ୍ତିଶାଳୀ ହେବା ସହିତ ଚାଇନାର ମହତ୍ୱାକାଂକ୍ଷା ଦୁର୍ବଳ ହେବ। ସେ ଦାବି କରିଥିଲେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହେବା ଉଚିତ। ଯଦି ସମୟ ମଧ୍ୟରେ ପଦକ୍ଷେପ ନିଆ ନଯାଏ, ତେବେ ଚାଇନା ଏହି ସୁଯୋଗର ଫାଇଦା ଉଠାଇ ପାରିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।